ପୁଣି ଆଇପିଏଲ୍ ଉପରେ ବୁଲିଲା କରୋନାର କଳା ବାଦଲ। ସନରାଇଜର୍ସ ହାଇଦ୍ରାବାଦ ଟିମ୍ର ଖେଳାଳି ପଜିଟିଭ୍ ଚିହ୍ନଟ। ନଟରାଜନ ସଂକ୍ରମିତ। ଆଜି ଦିଲ୍ଲୀ ଏବଂ ହାଇଦ୍ରାବାଦ ମଧ୍ୟରେ ମୁକାବିଲା। ପୂର୍ବରୁ ଟିମ୍ରେ ପଜିଟିଭ୍ ଚିହ୍ନଟ ପରେ ବାତିଲ ହୋଇଥିଲା ଆଇପିଏଲ୍। ସଞ୍ଚୟ ରହିବ ସୁରକ୍ଷିତ, ଚିକିତ୍ସା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ବଲାଙ୍ଗୀର ଜିଲ୍ଲା ପାଇଁ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଦେଶର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମାଇଲଷ୍ଟୋନ୍, ଉପକୃତ ହେବେ ରାଜ୍ୟର 3.5 କୋଟି। ହରିଶଙ୍କର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର ଶୁଭାରମ୍ଭ। ଡିଆରଡିଓ ହନି ଟ୍ରାପ୍ର ଚାଞ୍ଚଲ୍ୟକର ତଥ୍ୟ। 5 ଅଭିଯୁକ୍ତଙ୍କୁ ଭିନ୍ନ ଭିନ୍ନ ପରିଚୟ ଦେଇଥିଲେ ରହସ୍ୟମୟୀ ମହିଳା। ଚଣ୍ଡିଗଡ଼ର ଡିଫେନ୍ସ କର୍ମଚାରୀ, ପୋର୍ଟ ବ୍ଲେୟାରର ନର୍ସ, 2020ରୁ ସୋସିଆଲ ମିଡିଆର ଲିଙ୍କରେ ଥିଲେ। ଅଭିଯୁକ୍ତଙ୍କୁ ବିବାହ କରିବାକୁ ଦେଇଥିଲେ ପ୍ରସ୍ତାବ। ୟୁକେକୁ ମଗାଯିବ ହ୍ୱାଟ୍ସଆପ୍ ନମ୍ବରର ଡିଟେଲ୍ସ। ଆଇପି ଆଡ୍ରେସ୍ ନେଇ ଖୋଳତାଡ଼। ବ୍ରଜରାଜନଗର ଥାନା ଫାଟକପଡ଼ାରେ ଚାଞ୍ଚଲ୍ୟ। ଦୁଇ ଶିଶୁ ସହ ମାକୁ ବିଷ ଦେଇ ତଣ୍ଟି ଚିପି ହତ୍ୟା। ମୃତ ମହିଳାଙ୍କ ଦିଅରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସ୍ୱାମୀ ଫେରାର, ପୋଲିସର ଛାନଭିନ ଜାରି। ଘରୁ ଉଦ୍ଧାର ହୋଇଥିଲା ମା ଏବଂ ଦୁଇ ଶିଶୁଙ୍କ ମୃତଦେହ। ପୋଲିସ କବ୍ଜାରେ ଆଉ ଜଣେ ଆଞ୍ଜେଲ ପିହୁ। ମିଛ ପରିଚୟ ସହ ପ୍ରେମ କରି ପ୍ରସାଦ ଦେଇ ଲୁଟିଥିଲେ ଟଙ୍କା। ଅଭିଯୁକ୍ତ ଅଭିଯୋଗ ପରେ ପୁରୀରୁ ମହିଳା ଗିରଫ, 5 ଲକ୍ଷ ଟଙ୍କା ଜବତ। ବାଙ୍କୁଆଳର ଜଣେ ବ୍ୟକ୍ତିଙ୍କୁ ଫସାଇ ଲୁଟିଥିଲେ ଟଙ୍କା ସହ ସୁନା। ପୂର୍ବରୁ କୋଲକାତା ପୋଲିସ ବି କରିଥିଲା ଗିରଫ। ଭାଙ୍ଗିଲା ଜଳକା ନଦୀବନ୍ଧ। ରାସଗୋବିନ୍ଦପୁର ବ୍ଲକର ଏକତାଳି ନଦୀବନ୍ଧରେ 600 ଫୁଟର ଘାଇ। ଚିନ୍ତାରେ ତଳି ଅଞ୍ଚଳର ଲୋକେ। ଏପଟେ ପାଣି ଘେରରେ ବାରିପଦା, ରାସଗୋବିନ୍ଦପୁର, ଶୁଳିଆପଦା, ମୋରଡ଼ାର ଅନେକ ଗାଁ। ବସ୍ତା ଏବଂ ବାଲେଶ୍ୱର ସଦର ବ୍ଲକର 50ରୁ ଅଧିକ ଗାଁ ଜଳବନ୍ଦୀ। ଭାଙ୍ଗିଲା ଓଡ଼ିଶା ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ଦାରୁଡିହି ପୋଲ। ରାଜ୍ୟରେ ତଳ ଉପରେ ହେଉଛି କରୋନା ଗ୍ରାଫ। ସ୍ଥିତି ଉପରେ ନଜର ରଖିଛନ୍ତି ସରକାର। ଢିଲାପଣ ବଢ଼ାଇବ ବିପଦ, ସଚେତନ ହେବାକୁ ଡିଏମ୍ଇଟିଙ୍କ ଅପିଲ। ଏପଟେ ବଢ଼ିଲା ଟିକାଦାନ କେନ୍ଦ୍ର। ଗ୍ରାମାଞ୍ଚଳରେ ଅଧିକ ଟିକାକରଣ ଉପରେ ଫୋକସ୍। ଦୈନିକ 4 ଲକ୍ଷ ଟିକାକରଣ ପାଇଁ ଲକ୍ଷ୍ୟ।